ହିତାହିତ ଜ୍ଞାନ ହରାଇ ବସିଛନ୍ତି ବାସିନ୍ଦାମାନେ। ଆଉ ନିତ୍ୟ ବ୍ୟବହାର୍ଯ୍ୟ ତଥା ନାଳି ପାଣିକୁ ପୋଖରୀକୁ ଛାଡ଼ି ଏହାକୁ ମଇଳା କରିବାରେ ଲାଗିଛନ୍ତି। ଏନେଇ ସୃଷ୍ଟି ହୋଇଛି ବିବାଦ। ପୁରୀ 7 ନମ୍ବର ୱାର୍ଡ ବଳିଆପଣ୍ଡା ଜନମଙ୍ଗଳ ସମିତି ଗଳି ବାସିନ୍ଦାମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେବା ସହିତ ପୌର ସଂସ୍ଥାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ସେହି ଅଞ୍ଚଳରେ କିଛି ବାସିନ୍ଦାମାନେ ଗତ କିଛି ଦିନ ହେବ ସେମାନଙ୍କ ପାଇଖାନା ପାଣି ଆଉ ନିତ୍ୟ ବ୍ୟବହୃତ ପାଣିକୁ ସିଧାସଳଖ ପାଇପ୍ ଲଗାଇ ନିକଟସ୍ଥ ନିତ୍ୟ ବ୍ୟବହାର୍ଯ୍ୟ ପୋଖରୀକୁ ଛାଡୁଛନ୍ତି। ଆଉ ଏହାକୁ ନେଇ ବାରମ୍ବାର ବଳିଆପଣ୍ଡାରେ ଜନମଙ୍ଗଳ ବାସିନ୍ଦାମାନେ ବିଭିନ୍ନ ସମସ୍ୟାର ବିରୋଧ କରି ପାଟିତୁଣ୍ଡ ବି କରୁଛନ୍ତି। ହେଲେ ଏହାର ପରିଣାମ କିଛି ବି ହେଉନାହିଁ। ପାଣିକୁ ଉପରୋକ୍ତ ପୋଖରୀକୁ ଛାଡ଼ିବା ଫଳରେ ଉକ୍ତ ଅଞ୍ଚଳ ଏବେ ଦୁର୍ଗନ୍ଧମୟ ହେବା ସହିତ ମଶା ମାଛିଙ୍କ ପ୍ରାଦୁର୍ଭାବ ବି ବଢ଼ିବାରେ ଲାଗିଛି।
ଘରେ ଆଜ୍ଞା ଜୋକଠୁ ନେଇ ଜୋକ ଚାଲୁଛି। ସେ ପାଣି ଆମେ ଟ୍ୟୁବୱେଲ୍ ହଉ କି ମଟର ହଉ, ସେ ଗୋଟେ ମାଉସୀ, ସିଏ ବି ସେଇ ପାଖରେ ରହୁଛନ୍ତି। ଟ୍ୟୁବୱେଲ୍ ମାରିଲେ ବି ସେ ପାଣି ଆଜ୍ଞା ଏତେ ଜୋରେ ସ୍ମେଲ୍ ହେଉଛି, ଆମେ ପିଇ ପାରୁନୁ, ସେ ପାଣିକି ବ୍ୟବହାର ବି କରିପାରୁନୁ। ବହୁତ ବଡ଼ ପୋଖରୀଟା ଆଜ୍ଞା, ସେ ପାଣି ବହୁତ ଭଲ ଥିଲା। ଏମାନେ ସବୁ ଛାଡ଼ିକିରି ସେଇ ପାଣି ପୁରା ବର୍ତ୍ତମାନ ଦୂଷିତ। ଜୋକ ମୋକ ଆମ ଘରେ ଦ୍ୱାରେ ଚାଲିକି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପୋଖରୀ ପାଣି ଏବେ ବିଷାକ୍ତ ହେବା ଉପରେ। ପୌରସଂସ୍ଥା ଅଧିକାରୀ ତୁରନ୍ତ ଏହି ବିଷୟରେ ନଜର ଦେଇ ଏହା ଉପରେ ଏକ ସମାଧାନର ରାସ୍ତା ବାହାର କରିବା ପାଇଁ ଏହି ଦାବିପତ୍ରରେ ପ୍ରାର୍ଥନା କରାଯାଇଛି ଏବଂ ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ଅନୁରୋଧ ବି କରାଯାଇଛି।
ଏଠି ଆସିଛୁ ଆଜି ଦେବା ପାଇଁ ଆମର ଯେଉଁ ମଧୁର ଜଳ ଇଏରେ ସେଠି ଆମର ଛାଡ଼ିଛନ୍ତି ଡ୍ରେନ୍ ପାଣି ପଛପଟେ ଗୋଟେ ଖୋଲା ପୋଖରୀରେ। ସେଇ ସାହିର ଲୋକ କେତେ ବହୁତ ଦିନ ହେଲାଣି ଛାଡ଼ିଲାଣି, ସବୁ ଡ୍ରେନ୍ ପାଣି ସେଟା ଛାଡ଼ୁଛନ୍ତି। ଯେହେତୁ ସେ ପାଣି ପ୍ରଦୂଷିତ ହେଇକିରି ଆମେ ସେଇ ପାଣି ପିଉଛୁ। ସେଇଠିକାର ଆମର ମଟର ହଉ, ଟ୍ୟୁବୱେଲ୍ ହଉ, ଯାହା ଆମେ ବସେଇକି ସେଇ ପାଣି ହିଁ ଆମେ ପିଉଛୁ। ତେଣୁକରି ରୋଗଗ୍ରସ୍ତ ଆମେ ସେଇ ପାଣି ପିଇକିରି ହେଉଛୁ। ଆମେ ମନା କଲେ ବି ସେ ଲୋକଙ୍କୁ ନେଇକି ଆମର ଏଠାକାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନେଇକି, ଏଇ ଯେଉଁ ଆମର ଫିଡ଼ବ୍ୟାକ୍ ଅଫିସର ଯାଇଥିଲେ ଆଉ ଆମର ସୁପରଭାଇଜର, ସେମାନଙ୍କୁ ନେଇକି ଆମେ ଦେଖେଇଛୁ ସେଇ ଜାଗା। ଦେଖେଇଲା ପରେ ବି ଫିଡ଼ବ୍ୟାକ୍ ଅଫିସର ଆମର ପତି ସାର୍ କହିଲେ ଯେ ଆମେ ଏଠାରେ କିଛି କରିପାରିବୁନି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।